ବିପଦରେ ମଣିଷ ସମାଜ, ଆରମ୍ଭ ହେଲାଣି ପତ୍ତନ। ସତ ହେଉଛି ଭବିଷ୍ୟବାଣୀ। ପିଲା, ଯୁବକ ଏବଂ ବୃଦ୍ଧଙ୍କ ପାଇଁ ସାଇଲେଣ୍ଟ କିଲର ଏହି ଡିଭାଇସ୍। ଭବିଷ୍ୟବାଣୀକୁ ନେଇ ଚିନ୍ତା ଧୀରେ ଧୀରେ ହେଉଛି ସତ ପ୍ରମାଣିତ। ଦିନକୁ ଦିନ ପତନ ଆଡ଼କୁ ମୁହାଁଉଛି ବିଶ୍ୱ। ପିଲାଠାରୁ ବୃଦ୍ଧ ସମସ୍ତେ ସାଇଲେଣ୍ଟ କିଲର ମୁହାଁ। ପୂର୍ବରୁ ଏହାକୁ ନେଇ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା, ଆଉ ଏବେ ହେଇଛି ସତ ପ୍ରମାଣିତ। ପୂର୍ବରୁ ବାବା ଭେଙ୍ଗା ବୈଦ୍ୟୁତିକ ଯନ୍ତ୍ରକୁ ନେଇ କରିଥିଲେ ଭବିଷ୍ୟବାଣୀ। ସେ କହିଥିଲେ କି ସମୟ ଏମିତି ଆସିବ ଯେବେ ମଣିଷ ନିଜେ ବନାଇଥିବା ଟେକ୍ନୋଲୋଜିର ହୋଇଯିବ ଗୋଲାମ, ଆଉ ସେହି ଟେକ୍ନୋଲୋଜି ହିଁ ମଣିଷ ପାଇଁ ପାଲଟିବ ସାଇଲେଣ୍ଟ କିଲର। ଏହା ମଣିଷ ଜୀବନକୁ ସହଜ କରିବ ସତ, କିନ୍ତୁ ମଣିଷର ବ୍ୟବହାର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ବିପଦ ପାଲଟିବ, ଯାହା ସତ ପ୍ରମାଣିତ ହୋଇଛି। ସମସ୍ତେ ଏବେ ମୋବାଇଲ ଅଭ୍ୟାସରେ ପଡ଼ିଛନ୍ତି। ଖାସ୍ କରି ପିଲା ଏବଂ କିଶୋରଙ୍କ ଜୀବନରେ ସ୍ମାର୍ଟଫୋନ୍ ଆବଶ୍ୟକ ନୁହେଁ, ବରଂ ଅଭ୍ୟାସ ପାଲଟିଛି। ବର୍ତ୍ତମାନ ସମୟରେ ଟଙ୍କା ପଠାଇବାଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁଥିରେ ମୋବାଇଲ ହୋଇଛି ଗୁରୁତ୍ୱପୂର୍ଣ୍ଣ ଡିଭାଇସ୍। ଆଉ ଏହି ମୋବାଇଲ ପାଇଁ ନିଦ ଖରାପ ହେବାରେ ଲାଗିଛି। ନିକଟରେ ହୋଇଥିବା ଅଧ୍ୟୟନ ଅନୁଯାୟୀ ବର୍ତ୍ତମାନ 24% ପିଲା ଶୋଇବା ଯାଏଁ ମୋବାଇଲ ବ୍ୟବହାର କରୁଛନ୍ତି। ଏହାର ସିଧା ପ୍ରଭାବ ନିଦ ଉପରେ ପଡୁଛି। ଆଉ ନିଦ ପୂରା ନ ହେବା କାରଣରୁ ଦିନସାରା ହାଲିଆ, ଚିଡ଼ଚିଡ଼ା ହେଉଛନ୍ତି ପିଲା। ଏହା ବ୍ୟତୀତ ଆଖି ସମସ୍ୟା ବାହାରୁଛି, ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି। ବାବା ଭେଙ୍ଗା ଏହା କହିଥିଲେ ଯେ ଜ୍ଞାନ କୌଶଳର ଏହି ମାୟାଜାଲ ସାମାଜିକ ଜୀବନ ତଥା ଭାବନାତ୍ମକ ଜୀବନକୁ ପୂରାପୂରି ଭାବେ ପ୍ରଭାବିତ କରିବ। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ବାବା ଭେଙ୍ଗା କହିଥିଲେ 2025 ମସିହାଠାରୁ ହିଁ ସୃଷ୍ଟିର ପତନ ଆରମ୍ଭ ହୋଇଯିବ। ତେଣୁ ଏବେଠାରୁ ସାବଧାନ ନହେଲେ ଆଗକୁ ମନୁଷ୍ୟ ସମାଜ ପତ୍ତନ ମୁହାଁ। ଏବେ ପ୍ରଶ୍ନ ଆସୁଛି, କ'ଣ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ହେଉଛି କି ସତ? ବାବା ଭେଙ୍ଗା ଦ୍ୱିତୀୟ ବିଶ୍ୱଯୁଦ୍ଧ, ସୋଭିଏତ ସଂଘର ପତ୍ତନ, 9/11 ଆକ୍ରମଣ ଭଳି ବଡ଼ ବଡ଼ ଘଟଣାର ଭବିଷ୍ୟବାଣୀ କରିଥିଲେ, ଯାହାକି ସତ ପ୍ରମାଣିତ ହୋଇଛି। Bureau report, Pramey News digital.